ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାର ଆଉ ଏକ ପ୍ରସଙ୍ଗ ଆମେ ନେଇଛୁ କଟକ ଜିଲ୍ଲା ସାଲେପୁର ଅଞ୍ଚଳରୁ। ଆପଣ କହିବେ କଟକ ଜିଲ୍ଲା ସାଲେପୁର ଅଞ୍ଚଳ ରାଜଧାନୀର ପାଖ, ଭୁବନେଶ୍ୱରରୁ ମାତ୍ର 27 କିଲୋମିଟର, ସେଠି କ'ଣ ଏମିତି ଅସୁବିଧା ଦେଖାଗଲା, କାହିଁକି ଏ ବିଷୟରେ ପ୍ରସଙ୍ଗ ଆଜିର ଓଡ଼ିଶା ବିକାଶର ପାଖ ସେ ପାଖ? ସେଠି ଚାଷୀ ଶୋଷଣ ହେଉଛନ୍ତି ଏବଂ ଚାଷୀଙ୍କ ପାଇଁ ଚାଷୀ ନିଜେ ଲଢ଼େଇ କରୁଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ କରୁଛନ୍ତି ଏବଂ ଫସଲ କରିସାରିଲା ପରେ ଫସଲ ବିକିବା ପାଇଁ ଉତ୍କୃଷ୍ଟ ଜାଗା ଅଛି, ହେଲେ ଜାଗାରେ ଧାନ ପଡ଼ି ରହିଛି। ଧାନ ଉଠାଇବା ପାଇଁ ଲୋକେ ରାଜି ହେଉନାହାନ୍ତି, ମିଲର ରାଜି ହେଉନାହାନ୍ତି, ସୋସାଇଟି ମଧ୍ୟ ଚୁପ୍ ରହିଛି। ଆକୁ ନେଇ ପ୍ରତିବାଦ କରାଯାଇଛି। ଏ ଘଟଣା ଆଜିର ଚିତ୍ର ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ କରୁଛୁ। ପ୍ରତିବାଦ ପରେ ସମାଧାନ। ବାସ୍ତବରେ ଏ କଥା ସତ, ଯଦି କଥାରେ କୁହାଯାଏ ଛୁଆ ଯଦି ନ କାନ୍ଦେ ତାହେଲେ ମା କ୍ଷୀର ଦିଏନି, କିନ୍ତୁ ଏଭଳି ଚିତ୍ର ଆଜି ଦେଖିବାକୁ ମିଳୁଛି ସାଲେପୁରରେ, ଯେଉଁଠି ରାସ୍ତାରେ ବସ୍ତା ବସ୍ତା ଧାନ ରଖି ପ୍ରତିବାଦ କରିଛନ୍ତି ଚାଷୀ। ଏଭଳି ଏ ଦୃଶ୍ୟ ଦେଖିବାକୁ ମିଳୁଛି ସାଲେପୁର ରାଇସୁଙ୍ଗୁଡ଼ା ସେବା ସମବାୟ ସମିତି ଅଧୀନସ୍ଥ ସାଲେପୁର କୁଆପାଳ ରାସ୍ତାରେ ରାଇସୁଙ୍ଗୁଡ଼ା ମୁଖ୍ୟ ବଜାରଠାରେ, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ସରକାର ଚାଷୀମାନଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରୁଥିବା ବେଳେ ମିଲର ଏବଂ ସୋସାଇଟି ଅଧିକାରୀଙ୍କ ମଧୁଚନ୍ଦ୍ରିକା ରହିଛି। ଏ ମଧୁଚନ୍ଦ୍ରିକା ଯଦି ଆପଣ ଦେଖିବେ, ଯେତେବେଳେ ବିଧାନସଭା ଚାଲିଥିଲା, ଏ ବିଧାନସଭାରେ ଏ ପ୍ରସଙ୍ଗ ଉଠିଥିଲା। ଏ ମଧୁଚନ୍ଦ୍ରିକା ମିଲର ଏବଂ ସୋସାଇଟି ମାନଙ୍କଠୁ ମନ୍ତ୍ରୀଙ୍କର ପାଖ ଲୋକ ଚାନ୍ଦା ଆଦାୟ କରୁଛନ୍ତି ବୋଲି ଯିଏ ବିଧାୟକ ରହିଥିଲେ ଜୟପୁରର ତାରା ପ୍ରସାଦ ବାହିନୀପତି ଏ ପ୍ରସଙ୍ଗକୁ ଉଠେଇଥିଲେ ଏବଂ ସେ ପ୍ରସଙ୍ଗ ସେ ଦାବି କରିଥିଲେ, ଯଦି ଏ ପ୍ରସଙ୍ଗକୁ ତାଙ୍କୁ ଭୁଲ ପ୍ରମାଣିତ କରାଦିଆଯାଏ ତାହେଲେ ସିଏ ବିଧାନସଭା ଗୃହଚ୍ୟୁତ କରିବେ ବୋଲି। ଏ ପ୍ରସଙ୍ଗ ଅନ୍ୟ ଏକ ଦିଗରେ ଯାଇଛି। ଏମିତି ବି କଥା ଉଠେଇଥିଲେ, ଯଦି ଆମେ ଲୋକଙ୍କଠୁ କିଛି ଦାନା ବା କିଛି ଅର୍ଥ ନେଉନାହୁଁ ତାହେଲେ ଆମେ କାହିଁକି ବାରମ୍ବାର ଜିତୁଛୁ, ଏ ପ୍ରସଙ୍ଗ ବି ଉଠିଥିଲା। ବାସ୍ତବରେ ଏ କଥା କେତେ ସତ କେତେ ମିଛ, ବିଧାନସଭାରେ ବାଚସ୍ପତି ଏହାର ତଥ୍ୟ ରଖିବେ ବା ମନ୍ତ୍ରୀ ତାର ତଥ୍ୟ ରଖିବେ, ତା ସମୟକୁ ଅପେକ୍ଷା। କିନ୍ତୁ ଏ ପ୍ରସଙ୍ଗରେ ଆମେ ଏଇ କଥା ଏଇଥିପାଇଁ ଯୋଡ଼ିଲୁ ଯେ ବାସ୍ତବରେ ଏମିତି ହେଉଛି କି, କାହିଁକି ନା ଲୋକେ ଯେତେବେଳେ ରାସ୍ତାକୁ ଓହ୍ଲେଇଛନ୍ତି, ଚାଷୀ ଯେତେବେଳେ ରାସ୍ତାକୁ ଓହ୍ଲେଇଛନ୍ତି, ରାସ୍ତା ବନ୍ଦ କରାଯାଇଛି, ହଜାର ହଜାର ଶହ ଶହ ମୋଟର ସାଇକେଲ, ଗାଡ଼ି, ଟ୍ରକ୍ ଠିଆ ହେଇଛି ରାସ୍ତାରେ। ଲୋକଙ୍କର ସୁବିଧା ସୁଯୋଗ ପାଇଁ ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି। ଚାଷୀମାନେ ସୁବିଧା ପାଇବେ, କିନ୍ତୁ ଅନ୍ୟ ଲୋକ ହଇରାଣ ହେଉଛନ୍ତି। ହୁଏତ ଆଲୋଚନା ପର୍ଯ୍ୟାଲୋଚନା ସରିଛି, ପର୍ଯ୍ୟାଲୋଚନା ପରେ ଚାଷୀ ଶାନ୍ତ ହୋଇଛନ୍ତି, କିନ୍ତୁ ବାସ୍ତବରେ କ'ଣ ରିଆକ୍ସନ୍ ଥିଲା ଚାଷୀଙ୍କର, ଟିକେ ପ୍ରତିକ୍ରିୟା ଶୁଣିବା।
ଚାଷୀ ହିସାବରେ ଧାନ ଦେବା ପାଇଁ ମୁଁ ସୋସାଇଟି ତରଫରୁ ଟୋକନ ପାଇଥିଲି ଏବଂ ମୋର ଡେଟ୍ ଧାର୍ଯ୍ୟ ହୋଇଥିଲା ଜାନୁଆରୀ 24ରୁ ଫେବୃଆରୀ 22। ଏବଂ ମୁଁ ସୋସାଇଟି ମୋତେ ଡକେଇ ଆମର ଧାନକୁ ବି ନେଇଛି, ଯେହେତୁ ଅଦିନିଆ ବର୍ଷା ହେବାର ସମ୍ଭାବନା ଥିଲା, ତେଣୁ କହିଲେ ଯେ ଆମକୁ ଜିଲ୍ଲାପାଳ କହିଛନ୍ତି ଆଉ ଧାନ ଯାକ ଆଣିକି ପଞ୍ଚାୟତ ମଣ୍ଡପରେ ଷ୍ଟକ୍ ରହିବ। ତେଣୁ ଆମେ ଧାନ ଦେଇଦେଇଛୁ। ଦୀର୍ଘ 3 ମାସ, ଗତ 3 ଦିନ ହେଲା ଆମର ବି ଆଇସ୍କାନ ହେଇଯାଇଛି, କିନ୍ତୁ ହଠାତ୍ କାଲି ଆମ ପାଖକୁ ମେସେଜ ଯାଉଛି ଯେ ମିଲର ଆଉ ଧାନ ନେବା ପାଇଁ ରାଜି ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଆଜି ଯେହେତୁ ହତାଶ ହେଇଗଲୁ, ମିଲର ଆମ ଧାନ ନେଉନି, ତେଣୁ ଆମେ ବାଧ୍ୟ ହେଇକି ଆଜି ରାସ୍ତା ରୋକ କରୁଛୁ। ଆମ ନିଜ ଧାନକୁ ଆଣିକି ରାସ୍ତା ଉପରେ ରଖି ରାସ୍ତା ରୋକ କରୁଛୁ।
କଣ କରିବେ?
ସରକାରଙ୍କ ପାଖରେ ତଥା ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଏହା ଦାବି ରହୁଛି ଯେ ସେ ତୁରନ୍ତ ଆମର ଧାନକୁ ନିଅନ୍ତୁ ଏବଂ ଆମର ଜାନୁଆରୀ 24 ଶେଷ ତାରିଖ ଥିଲା, ଆ ପରେ ବି ଜାନୁଆରୀ 31 ପର୍ଯ୍ୟନ୍ତ ଆମ ଅଞ୍ଚଳର ବହୁ ଚାଷୀଙ୍କ ଧାନ ବି ରହିଯାଉଛି। ସେ ସମସ୍ତ ରାଇସୁଗୁଡ଼ା ଅଧୀନସ୍ଥ ସମସ୍ତ ଚାଷୀଙ୍କର ଧାନକୁ ସେମାନେ ନିଅନ୍ତୁ।
ଓକେ, ଏ ପ୍ରତିକ୍ରିୟା ଥିଲା ଚାଷୀଙ୍କ ପ୍ରତିକ୍ରିୟା ଥିଲା। ଆଉ ଗୋଟେ ପ୍ରତିକ୍ରିୟା ରଖିବା, ଶୁଣିବା ନିରୁପମା ଦାସ, ଯେ ସମ୍ପାଦିକା ରାଇସୁଙ୍ଗୁଡ଼ା ସେବାୟତ ସମିତିର, ତାଙ୍କ ପ୍ରତିକ୍ରିୟାଟି ଶୁଣିବା।
ଚାଷୀମାନଙ୍କର 24 ତାରିଖ ଥିଲା ଟୋକନ ଡେଟ୍, ତ ତାଙ୍କର 22 ଫେବୃଆରୀରେ ତାଙ୍କର ଟୋକନ ଲାପ୍ସ କରିଯିବ। ସେଇ ହିସାବରେ ଆମେ ଉପରୁ ଯେତେବେଳେ ଅର୍ଡର ପାଇଛୁ, ତାଙ୍କର ଆମେ ସ୍କାନ୍ କରିଛୁ। ସ୍କାନ୍ କରିବା ସତ୍ତ୍ୱେ ବି କିନ୍ତୁ ମିଲର କୌଣସି ଇଏରେ ଧାନ ଉଠଉନି। ଯେତେବେଳେ ଚାଷୀମାନେ 3 ଦିନ 4 ଦିନ ଧରିକି ପଡ଼ିକି ପୁରା ଧାନ ପଡ଼ି ରହୁଛି, ଚାଷୀମାନେ ବି ପୁରା ଅନିଦ୍ରା ହେଇକି ରହୁଛନ୍ତି। ଯୋଉ ମଣ୍ଡପରେ ଆମେ ତାଙ୍କର ଷ୍ଟୋରେଜ କରିକି ରଖିଛୁ ବର୍ଷା ପାଇଁ, ତ ସେଇ ମଣ୍ଡପରେ ଆଜି ଅନ୍ୟ ଲୋକର ବି ପ୍ରୋଗ୍ରାମ ଅଛି, ତ ସେମାନେ ବୁକିଂ କରୁଛନ୍ତି। ଯଦି ସେ ଆମର ଧାନଟା ନଯାଏ ତ ତାଙ୍କର କାମ ବି ହେଇପାରୁନି, ସିଏ ବି ବିଶୃଙ୍ଖଳା କରୁଛନ୍ତି। ମିଲର କୌଣସି ପ୍ରକାରରେ କୋଅର୍ଡିନେଟ କରୁନି, ମିଲର ଧାନ ଉଠଉନି। ଆମକୁ 3 ଦିନ ପାଇଁ କହିଥିଲେ ଷ୍ଟୋରେଜ କରିବା ପାଇଁ ବର୍ଷା ପାଇଁ 19ରୁ 21 ପାଇଁ, କିନ୍ତୁ ଆଜି 24 ତାରିଖ ହେଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମିଲର ଉଠଉନାହାନ୍ତି। ଦୁଇଟା ମିଲରକୁ ଟ୍ୟାଗ ହେଇଛି, କିନ୍ତୁ କେହି ବି ଉଠଉନାହାନ୍ତି। ସେମାନେ ବି କହୁଛନ୍ତି ମିଲରକୁ, କିନ୍ତୁ ମିଲର ତାଙ୍କୁ କହୁଛି ଯେ ହଁ ଉଠେଇବ, କିନ୍ତୁ ଉଠଉନି। ଆମକୁ ସେ ମନା କରୁଛି, ମିଲରକୁ କହୁଛନ୍ତି ଯେ ତମେ ଯାହା କରିବା କଥା କର, ଆମେ ଉଠେଇବୁନୁ।
ଓକେ, ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ। ବାସ୍ତବରେ ମ୍ୟାଡ଼ାମ ଏ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ଦାୟିତ୍ୱବାନ ହେଇ 2-3 ଦିନ ଧରି ଆମେ କଲ୍ୟାଣୀ ମଣ୍ଡପରେ ଧାନ ସଂରକ୍ଷଣ କରିଥିଲୁ। ବାସ୍ତବରେ କଲ୍ୟାଣ ମଣ୍ଡପରେ ବିବାହ ସିଜିନ୍ ଅଛି, ଯିଏ ବିବାହ ପାଇଁ ବୁକିଂ କରିଛି ସେମାନଙ୍କ ପାଇଁ ଜାଗା ମଧ୍ୟ ଦରକାର, ସେଥିପାଇଁ ହୁଏତ ଚାଷୀମାନଙ୍କୁ ବାହାର କରିବାକୁ ପଡ଼ିବ ଧାନ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମିଲର କାହାର, ମିଲର କାହା ଦାୟିତ୍ୱରେ ମିଲର ଧାନ ଉଠାଉନାହାନ୍ତି ବା କାହା ଚାପରେ ମିଲର ଧାନ ନେଉନାହାନ୍ତି ବା କିଏ ଆଦେଶ ଦେଲେ ମିଲର ଧାନ ନେବେ? ସରକାର ମିଲର ଠିକ୍ କରିଛନ୍ତି, ସରକାର ମିଲରଙ୍କୁ ଟାର୍ଗେଟ ଦେଇଛନ୍ତି, ସରକାର ଚାଷୀଙ୍କୁ ମଧ୍ୟ ଟୋକନ ଦେଇଛନ୍ତି ଏବଂ ଧାର୍ଯ୍ୟ ରଖିଛନ୍ତି ମାସେ, ହୁଏତ ମାସେ ମଧ୍ୟରେ ନ ହେଇପାରେ, ମାସେ ଦେଢ଼ ମାସ ହେଇପାରେ, 2 ମାସ ହେଇପାରେ, କିନ୍ତୁ ଦାୟିତ୍ୱ ସମସ୍ତ ଚାଷୀଙ୍କର ଧାନ ଉଠାଇବା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ। ଏଇଥିପାଇଁ ଯେ ନୂଆ ସରକାର ଆପଣ ଦାୟିତ୍ୱ ନେଲାବେଳେ ଗୋଟିଏ କଥା କହିଛନ୍ତି, ଚାଷୀଙ୍କୁ 3100 ଟଙ୍କାର ଧାନ ଦବୁ, ସହାୟକ ମୂଲ୍ୟ ରେଟ୍ ଏବଂ ସମସ୍ତ ଧାନ ଟାର୍ଗେଟଠୁ ଅଧିକ ଆମେ ଆଦାୟ କରିବୁ। ସିଧାସଳଖ ଯିବା, ମୋ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସାଲେପୁରରୁ ଉମାକାନ୍ତ ଜେନା। ଉମାକାନ୍ତ, ଏ ପ୍ରତିକ୍ରିୟା ଏଇଥିପାଇଁ ଲୋକେ ରାଜରାସ୍ତାକୁ ଓହ୍ଲେଇଲେ, ଲୋକେ ରାସ୍ତାରେ ବସ୍ତା ରଖିଲେ, ତାପରେ ରାସ୍ତା ଜାମ୍ କଲେ, ଚାଷୀଙ୍କର ଧାନ ଉଠି ପାରୁନି, ମିଲର ଆସୁନାହାନ୍ତି, ଟୋକନ ଲାପ୍ସ କରୁଛି। ବାସ୍ତବରେ ବର୍ତ୍ତମାନର ସ୍ଥିତି କ'ଣ ଅଛି?
ରାଇସୁଙ୍ଗୁଡ଼ା ସୋସାଇଟି ଯେଉଁ ସମବାୟ ସମିତିର ଯେଉଁ ରାଇସୁଙ୍ଗୁଡ଼ା କଲ୍ୟାଣ ମଣ୍ଡପ ନିକଟରେ ଏବେ ସ୍ଥିତି ଯାହା ଦେଖିବାକୁ ମିଳୁଛି ଯେ ଗୋଟେ ଗାଡ଼ି ଆସିଥିଲା ମିଲରର, ସେଥିରେ ଧାନ ଲୋଡ ହେଇକି ଯାଇଛି। ବର୍ତ୍ତମାନ ସୁଦ୍ଧା ଆଉ ଯୋଡ଼େ ଗାଡ଼ି ଆସି ପହଞ୍ଚିଛି।
ହୁଁ
ପହଞ୍ଚିବା ପରେ ଚାଷୀମାନେ ସେମାନଙ୍କର ଧାନ ଦବାର ବନ୍ଦୋବସ୍ତ କରାଯାଇଛି ଏବଂ ଧାନ ଲୋଡ ଚାଲିଛି ଏବଂ ଚାଷୀ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଯାହା ହଉ ଆମେ ଆମର ହକ୍ ପାଇଛୁ।
ହୁଁ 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 ହୁଁ
ଯେହେତୁ ଆମେ ଧାରଣା ଦେଇଥିଲୁ, ନିଜ ଧାରଣା ନିଜେ ପ୍ରତିବାଦ କଲା ପରେ ପ୍ରଶାସନ ଆମ କଥାକୁ ଗୁରୁତର ନେଇଛି ଏବଂ ଆମ ଧାନକୁ ଏବେ ନେବାକୁ ଚେଷ୍ଟା କରୁଛି ଏବଂ ନେଉଛି ଏବଂ ଦୁଇଟି ଗାଡ଼ି ଏବେ ଲୋଡ ହବାରେ ଲାଗିଛି ଏବଂ ଗୋଟେ ଗାଡ଼ି ଲୋଡ ହେଇଯାଇଛି।
ହୁଁ ହୁଁ ହୁଁ
ଯେତିକ ଧାନ କଲ୍ୟାଣ ମଣ୍ଡପ ପରିସର ମଧ୍ୟରେ ଅଛି ସେତିକ ସମସ୍ତ ଧାନ ନେବ ବୋଲି ଯାହା ସୂଚନା ମିଳୁଛି।
ହୁଁ
କାହିଁକି ନା ଏଠାରେ ବିବାହ ବ୍ରତ ହୁଏ, ତେଣୁ ସୋସାଇଟିର ଯିଏ ସମ୍ପାଦିକା ଅଛନ୍ତି ଚାଷୀମାନଙ୍କର ସୁବିଧା ପାଇଁ କଲ୍ୟାଣ ମଣ୍ଡପରେ ସୁରକ୍ଷିତ ଭାବରେ ଧାନକୁ ରଖିଛନ୍ତି।
ହୁଁ
ଯେହେତୁ ବାହାଘର ଅଛି, ବିବାହ ଅଛି, କାଲି ମଧ୍ୟ ଜଣଙ୍କର ବିବାହ ଅଛି, ତେଣୁ ସେଥିପାଇଁ ଚାଷୀମାନେ ଏକଜୁଟ ହୋଇ ଆଜି ପ୍ରତିବାଦ କରିଥିଲେ ଏବଂ ସାଲେପୁର କୁଆଁପାଳ ରାସ୍ତାର ରାଇସୁଗୁଡ଼ା ବଜାରରେ ସେମାନେ ରାସ୍ତା ଅବରୋଧ କରିଥିଲେ।
ହୁଁ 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 ହୁଁ
ଘଟଣାସ୍ଥଳରେ ତହସିଲ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପହଞ୍ଚିବା ପରେ ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଏବଂ ମିଲର ସହିତ କଥା ହେଇଥିଲେ। ଯେହେତୁ ମିଲର ମନମାନି ସକାଶେ ଧାନ ଯାଇପାରୁନଥିଲା, ଯାହାକି ସମ୍ପାଦିକା ଆମକୁ ପ୍ରତିକ୍ରିୟା ରଖିଥିଲେ ଆମ ପାଖରେ।
ହୁଁ
ତେଣୁ ଏଇ ପ୍ରତିକ୍ରିୟା ନେଇକି ଆମେ ଯେତେବେଳେ ପଚାରିଥିଲୁ, ଚାଷୀ ମଧ୍ୟ ସେଇ ଅଭିଯୋଗ କରିଥିଲେ ଯେ ଯାହା ହଉ ମିଲର ଏମାନଙ୍କ ଧାନ ଉଠେଇ ନେବାକୁ ଆସୁନାହାନ୍ତି।
ହୁଁ
ତେଣୁ ଯାହା ହଉ ଶେଷରେ ତହସିଲ ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସହଯୋଗରେ ଧାନ ସୁରୁଖୁରୁରେ ଚାଲିଛି।
ଓକେ ଉମାକାନ୍ତ, ଇଏ ଗୋଟିଏ ଖୁସିର କଥା, ସମସ୍ୟାର ସମାଧାନ ହେଇଛି, ଚାଷୀ ତାର ଧାନ ବିକ୍ରି କରିପାରୁଛି, ଇଏ ଗୋଟିଏ ଖୁସି ଖବର। ପ୍ରଶାସନିକ ଅଧିକାରୀ ଦାୟିତ୍ୱବାନ ହେଇଛନ୍ତି। କିନ୍ତୁ ଆମର ଏଠି ପ୍ରସଙ୍ଗ ଆସୁଛି ବା ଆମେ ପ୍ରସଙ୍ଗ ଏହା ନେଇଛୁ ଯେ ବାସ୍ତବରେ ପ୍ରତିବାଦ କ'ଣ ପାଇଁ, ପ୍ରତିବାଦ ପରେ କ'ଣ ସମାଧାନ ହେବ? ସବୁ ସମସ୍ୟାର ସମାଧାନ କ'ଣ ପ୍ରତିବାଦ? ସବୁ ସମସ୍ୟାର ସମାଧାନ କ'ଣ ରାସ୍ତାରୋକ? ସବୁ ସମସ୍ୟାର ସମାଧାନ କ'ଣ? ଯେତେବେଳେ ଲୋକେ ତାତିବେ ତାପରେ ପ୍ରଶାସନିକ ଅଧିକାରୀ ମୁଣ୍ଡରେ ଚିନ୍ତା ପଶିବ, କାହିଁକି ଏ ମଧୁଚନ୍ଦ୍ରିକା ଥିଲା, କାହିଁକି ଏ ଘଟଣା ଏତେ ଦିନ ଧରି ଘଟିଲା, କାହିଁକି ଲୋକେ 3 ଦିନ 4 ଦିନ 5 ଦିନ ଧରି ତାଙ୍କ ଧାନକୁ ଜଗି ରଖିଲେ, ତାଙ୍କର ସେ ସମୟର କ୍ଷତିପୂରଣ କିଏ ଦେବ? ହୁଏତ କାହିଁକି ଏ ଘଟଣା ଘଟୁଛି ଯାହାଦ୍ୱାରା ଲୋକେ ରାଜରାସ୍ତାକୁ ଆସୁଛନ୍ତି, ତାପରେ ପ୍ରଶାସନିକ ମଥାରେ ଚିନ୍ତା ପଶୁଛି।
ପାଇଁ ଟୋକନ କରିଥିଲେ, ଟୋକନର ଅବଧି ସରିଥିଲା, କିନ୍ତୁ ଚାଷୀଙ୍କର ମୋବାଇଲକୁ ମେସେଜ ଆସିଥିଲା ତାଙ୍କର ଯେଉଁ ପ୍ରାପ୍ୟ ଅନୁସାରେ ଧାନ ଥିଲା ଦେବା ପାଇଁ, କିନ୍ତୁ ସେ ଧାନ ଦେଇପାରି ନଥିଲେ। ଯେହେତୁ ସେ ଧାନ ଦେଇପାରି ନଥିଲେ, ମୋବାଇଲରେ ମେସେଜ ଆସିଛି, ଟୋକନ ମଧ୍ୟ ପାଇଛନ୍ତି, କିନ୍ତୁ ମିଲର ମନମାନି ସକାଶେ ଏଠି ଧାନ ଚାଷୀ ଦେଇପାରି ନଥିଲେ।
ହୁଁ ହୁଁ ହୁଁ
ଯେହେତୁ ଧାନ ଦେଇପାରି ନଥିଲେ ଏବଂ ଏଫ୍କ୍ୟୁର ମାନ ଯେହେତୁ ମିଲର ହଉ କିମ୍ବା ପ୍ରଶାସନିକ ସ୍ତରରେ ଯେହେତୁ କରାଯାଇଛି, କିନ୍ତୁ ସେଇ ସ୍ତର ଅନୁସାରେ ଚାଷୀ ଜଣେ ଏଫ୍କ୍ୟୁ ମାନର ଧାନ ଦେବା ବହୁତ କଷ୍ଟକର ବ୍ୟାପାର।
ହୁଁ ହୁଁ
ଏପଟେ ସରକାର କଟନୀ ଛଟନୀ ନଥିବା ବେଳେ କିନ୍ତୁ ମିଲର ତାର କଟନୀ ଛଟନୀ କରି ନେଉଛି।
ହୁଁ ହୁଁ
ଯେତେ ଥର ଚାଷୀ ପ୍ରତିବାଦ କରିଛନ୍ତି, କୌଣସି ଫଳ ମିଳିନାହିଁ।
ଓକେ, ଆପଣଙ୍କ ପାଖରେ ଯାହା ଦେଖାଯାଉଛି କିଛି ଚାଷୀ ବୋଧେ ଠିଆ ହେଇଛନ୍ତି। ଯଦି ବାସ୍ତବରେ ଚାଷୀ ସେମାନେ ଥାଆନ୍ତି ଟିକେ ପ୍ରତିକ୍ରିୟା ରଖନ୍ତୁ, କ'ଣ ବାସ୍ତବରେ ଘଟଣା ଥିଲା ଆଉ ଘଟଣାର କିଭଳି ଭାବରେ ପ୍ରତିବାଦ ପରେ ସମାଧାନ ହେଲା ବା କ'ଣ ପ୍ରତିଶ୍ରୁତି ଦିଆଗଲା? ଟୋକନ ଯାହାର ଲାପ୍ସ ହେଇଯାଇଛି ତାଙ୍କର ସମସ୍ତ ଧାନ ଉଠିବ କି? ଯଦି ଉଠିବ ସେମାନଙ୍କୁ ଏଫ୍ଏକ୍ୟୁ ମାନର ଦର ରେଟ୍ରେ ପଇସା ତାଙ୍କ ଆକାଉଣ୍ଟକୁ ଆସିବ କି? ଯଦି ଏଫ୍ଏକ୍ୟୁ ମାନର ପଇସା ଆସିବ ତାହେଲେ କେତେ ଦିନ ଭିତରେ ସମ୍ପୂର୍ଣ୍ଣ ଧାନ ଉଠିବ, ଆଉ ଧାନ ଷ୍ଟୋରେଜ୍ ହେବନି, ଚାଷୀମାନଙ୍କ ପାଇଁ ଆଉ ଜଣେ ବିବାହ ମଣ୍ଡପରେ ହଇରାଣ ହରକତ ହେବନି? ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଆମ ପାଖରେ ଜଣେ ଯୁବ ଚାଷୀ ଅଛନ୍ତି, ସେ ମଧ୍ୟ ଟୋକନ ପାଇଥିଲେ ଏବଂ ମେସେଜ ମଧ୍ୟ ପାଇଥିଲେ ଏବଂ ତାଙ୍କର ଧାନକୁ ମଧ୍ୟ ଏଇ କଲ୍ୟାଣ ମଣ୍ଡପରେ ଷ୍ଟୋରେଜ ହେଇ ରଖାଯାଇଛି। ସେ ମଧ୍ୟ ଆଜି ସାମିଲ ହୋଇଥିଲେ ଯେଉଁ ଧାରଣା ହେଇଥିଲା। ଆଉ ଧାରଣାର ସାମିଲ ପରେ ସେ ତାର ପ୍ରତିଶ୍ରୁତି ପାଇବା ପରେ ଏବେ ସେମାନେ ଆସି ପହଞ୍ଚିଛନ୍ତି ସେ କଲ୍ୟାଣୀ ମଣ୍ଡପରେ ଏବଂ କଲ୍ୟାଣୀ ମଣ୍ଡପରୁ ଧାନ ଲୋଡିଂ ଚାଲିଛି। ଯେହେତୁ ଚାଷୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା, କ'ଣ ପାଇଁ ସେ ଧାରଣା ଦେଇଥିଲେ, କ'ଣ କହିବେ? ଆଜି ଯୋଉ ଧାରଣା ଦେଇଥିଲେ, ଯୋଉ କଟିଂ ଛଟିଂ ଚାଲିଛି, ଯୋଉ ମେସେଜ ଆସିଛି ଚାଷୀ ଦେଇପାରିନାହାନ୍ତି ଧାନ, ଏବଂ ମିଲର କୋଉ ମନମାନିରେ ନଉଛି ନା ମିଲର ସରକାରଙ୍କ ଯୋଉ ଧାର୍ଯ୍ୟ କରାଯାଇଥିଲା ସେଇ ଅନୁସାରେ ନଉଛି?
ଟୋକନ ପାଇଲା ପରେ ଆମର ଅବଧି ଥିଲା 22 ତାରିଖ ପର୍ଯ୍ୟନ୍ତ। ସେ ସମୟରେ ଆମକୁ ଧାନ କହିଲେ ଷ୍ଟୋରେଜ କରିବା ପାଇଁ, ସୋସାଇଟି କହିଲେ ଷ୍ଟୋରେଜ କରିବା ପାଇଁ। ଆମେ ଷ୍ଟୋରେଜ କଲା ପରେ ବିଗତ 6 ଦିନ ବିତିଗଲାଣି, ମିଲର ଗାଡ଼ି ପଠେଇଲାନି, ଧାନ ଯାଇପାରିଲା ନାହିଁ। ତେଣୁ ଆମେ ଆଜି ଅନଶନ କରିଥିଲୁ। ପ୍ରଶାସନ ଆସି ଆମକୁ ସାନ୍ତ୍ୱନା ଦେଲା ପରେ ତାପରେ ଗାଡ଼ି ମିଲର ପଠେଇକିରି ଏବେ ଧାନ ଉଠୁଛି।
ଯୋଉ ଉଠୁଛି ଏଥିରେ କଟିଂ ଛଟିଂ ହଉଛି। ଆପଣ ଧାନ କେତେ କୁଇଣ୍ଟାଲ ହେଇଥିଲା ଏବଂ କେତେ କଟିଂ ଛଟିଂ ଯାଇଛି,
ହେଲେ ଏବେ ତ ଗୋଟେ କୁଇଣ୍ଟାଲରେ 5 କେଜି ଲେଖା କାଟୁଛନ୍ତି।
କ'ଣ ପାଇଁକା କାଟୁଛନ୍ତି ଧାନ?
ସେ ତ କହିଲେ ନାଇଁ ନାଇଁ, କୁଇଣ୍ଟାଲ ପ୍ରତି 5 କିଲୋ କଟିଂ କରାଯିବ। ପ୍ରଥମେ ଏଇ ଧାନ ଉଠିଲା ଆଗରୁ ସେଇ ଆଲୋଚନା ହେଇଥିଲା, ତା ଦେହରେ ଆମେ ରାଜି ହେଇଯାଇଥିଲୁ। ଚାଷୀ ପାଇଁ କ'ଣ କରିପାରିବୁ? କିଛି କରିପାରିବୁନି ନା। ଆମ ଧାନ ଯିବା ନିହାତି ଦରକାର। ସେଥିପାଇଁ 5 କିଲୋ ପଛେ ଯାଉ, ଆମେ ଦେବାକୁ ବାଧ୍ୟ।
ଏଇ ଯୋଉ 5 କେଜି କାଟୁଛନ୍ତି, ଏ ତ କୌଣସି ସରକାରୀ ସ୍ତରରେ ନଥିଲା। ମିଲର କାହିଁ ଏତେ ଯୋଉ ମନମାନି ହେଲା, କାହା ସାହସରେ ମିଲର କାଟୁଛି?
ନା, ସେଇଟା ସୋସାଇଟି ପ୍ରଶାସନ କହିବ କି ପ୍ରଶାସନ କହିବ କି ମିଲର କହିବ, ଆମେ ଚାଷୀ ଜାଣିନୁ। ଆମେ ଯେହେତୁ ଧାନ ଦବୁ, ବାଧ୍ୟ ଦେବା ପାଇଁ।
ଆପଣ ମୁଣ୍ଡ ଝାଳ ତୁଣ୍ଡରେ ମାରିଥିଲେ ଏବଂ ବହୁତ କଷ୍ଟ କରି ଧାନ କରିଥିଲେ ଏବଂ ବର୍ଷାରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ, ତାପରେ ମଧ୍ୟ ବୋଝ ଉପରେ ନଳିତା ବିଡ଼ା ସାଜିଛି।
ସେଇଟା ସରକାର ଚିନ୍ତା କରିବା ଦରକାର। ଚାଷୀ କେତେ ହଇରାଣ ହେଉଛନ୍ତି ସରକାର ଜାଣିବା ଦରକାର।
ଓକେ, ବାସ୍ତବରେ ଉମାକାନ୍ତ, ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଘୋଷଣା କଲୁ, ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲୁ, ଯେଉଁ ଲଗାଣ ବର୍ଷା ହେଲା ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଗଲା। ବାସ୍ତବରେ ଆପଣଙ୍କ ଅଞ୍ଚଳରେ ଯେଉଁ ସାଲେପୁର ଅଞ୍ଚଳରେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ବର୍ଷା କ୍ଷୟକ୍ଷତିର, ଯେଉଁ ଲଗାଣ ବର୍ଷାର କ୍ଷୟକ୍ଷତିର ପାଉଣା ପାଇଛନ୍ତି ତ?
ନିଶ୍ଚିତ ଭାବରେ ଆମେ ମଧ୍ୟ ବହୁ ଚାଷୀ ସହିତ ଯୋଗାଯୋଗ କରିଥିଲୁ।
ହୁଁ
ଯେଉଁ ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷା ହେଲା, ସେଇ ବର୍ଷାରେ ଧାନ ପାଖାପାଖି 30ରୁ 40% ଧାନ ମଧ୍ୟ ନଷ୍ଟ ହୋଇଥିଲା ଏବଂ ପ୍ରଶାସନ ଯେଉଁ ଡିକ୍ଲାର କରିଥିଲା ତାଙ୍କର ପ୍ରାପ୍ୟ ପାଇବା ପାଇଁ, ସମସ୍ତ ଚାଷୀ ପାଇନାହାନ୍ତି ଅଞ୍ଚଳରେ। ଏବଂ ଏହା ସହିତ ଯେଉଁ କରାଯାଇଥିଲା ଇନ୍ସୁରାନ୍ସ ମଧ୍ୟ ଚାଷୀ ପାଇନାହାନ୍ତି।
ହୁଁ ହୁଁ
ତେଣୁ ଏମାନେ ଯେଉଁ ଅବସ୍ଥାରେ ଥିଲେ, ଆ ପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଏବେ ଧାନ ମିଲର ମଧ୍ୟ 5 କେଜି ଲେଖା କାଟୁଛି।
ହୁଁ
ଏମାନେ ଯୋଉ ଧାର କରଜ କରି ଚାଷୀ ଧାନ ଚାଷ କରିଥିଲେ, ସେମାନେ ନିଜ ପରିବାର ପ୍ରତିପୋଷଣ କରିବା ସହ କିଭଳି ଭାବରେ କରଜ ସୁଝିବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି।
ହୁଁ ହୁଁ। ଓକେ, ବାସ୍ତବରେ ଧାନ 5 କେଜି ନୁହଁ, 10 କେଜିରୁ 12 କେଜି ମଧ୍ୟ କଟିଛି ଅନ୍ୟ ଅନ୍ୟ ଜିଲ୍ଲାରେ। ଆର ରହସ୍ୟ ରହସ୍ୟ ମଧ୍ୟରେ ରହିଯାଇଛି। ଏ ରହସ୍ୟର ପର୍ଦ୍ଦାଫାଶ କେବେ ହେବ ଆମେ ତ ଜାଣିନାହୁଁ। ପୂର୍ବ ସରକାରରେ ଧାନ କଟୁଥିଲା, ଭାରତୀୟ ଜନତା ପାର୍ଟିର ସରକାରରେ ଧାନ କଟିଲା। ଯେତେବେଳେ ସରକାର ଆଗକୁ ଆସିଲେ, ଯୋଗାଣ ମନ୍ତ୍ରୀ ଆସିଲେ, କୃଷି ମନ୍ତ୍ରୀ ଆସିଲେ, ସେମାନେ ଗୋଟିଏ କଥା କହିଲେ ଯେ ଗତ ସରକାରରେ ଯାହା ଭୁଲ ଭଟକା ହେଇଥିଲା ଏ ସରକାରରେ ତା ହେବ ନାହିଁ। 3100 ଟଙ୍କାର ଧାନ ଲୋକଙ୍କୁ ଦିଆଯିବ, ଆନାଲାଇଜର ମେସିନରେ ଏଫ୍ଏକ୍ୟୁ ମାନର ଧାନ ଆମେ ନିର୍ଦ୍ଧାରଣ କରିବୁ। କିନ୍ତୁ ବାସ୍ତବରେ 3100 ଟଙ୍କା ମିଳୁଛି, କିଛି ଲୋକଙ୍କୁ ମିଳୁଛି, ଆଉ ଅନେକ ଲୋକ ପାଇବେ କି ନାହିଁ ତାହା ତ ଆମେ ଜାଣିନାହୁଁ, ସମୟକୁ ଅପେକ୍ଷା କରିବା। କିନ୍ତୁ ଏ ଯେଉଁ 5 କେଜି ଧାନ, ଏ 5 କେଜି ଧାନ କଟୁଛି, ବାସ୍ତବରେ ଚାଷୀଙ୍କ କୁଇଣ୍ଟାଲରୁ 5 କେଜି ଲେଖା ଧାନ କଟୁଛି। ଏଠି ପ୍ରସଙ୍ଗ ଆସୁଛି ଏଇଆ ଯେ ବାସ୍ତବରେ ଯଦି ଚାଷୀ ପ୍ରତିବାଦ କରିବ, ତାହେଲେ ଯଦି ପ୍ରତିବାଦ ବା ହିଂସାର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ରାଜରାସ୍ତା ବନ୍ଦ କରିବାର ଅଧିକାର କାହାର ନାହିଁ। ଯେତେବେଳେ ଚାଷୀର ପେଟ ପୋଡ଼ିଯାଉଛି, ସେ ରାଜରାସ୍ତାକୁ ଆସୁଛି, ରାଜରାସ୍ତାରେ ବସ୍ତା ଥୋଇଲା ପରେ ଏ ସମସ୍ୟାର ସମାଧାନ ହେଇଛି। ମୋର ଶେଷ ପ୍ରଶ୍ନ ବା ଶେଷ କମେଣ୍ଟ ଆପଣଙ୍କଠୁ ରଖିବାକୁ ଚାହିଁବି, ଚାଷୀ ଯେତିକି ଧାନ ବା ଯେତିକି ଟୋକନ ପାଇଥିଲେ ସମସ୍ତ ଧାନ ଉଠିବ ବୋଲି ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି କି? ଆଉ କେତେ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଧାନ ଉଠିବ, ଆଉ କେତେ ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ, ତାର କିଛି ସୁଫଳ ଲିଖିତ ବା କଥାବାର୍ତ୍ତା ହେଇଛି କି?
ଏ ସମ୍ବନ୍ଧରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ସେମାନେ ରାଜରାସ୍ତା ରୋକ କରିଥିଲେ ନିଜର ହକ୍ ପାଇଁ, ନିଜର ପ୍ରାପ୍ୟ ପାଇଁ। ଯେଉଁ କଲ୍ୟାଣ ମଣ୍ଡପରେ ଧାନ ଥିଲା ଏବଂ I scan କରାଯାଇଥିଲା ଚାଷୀମାନଙ୍କର, ସେମାନଙ୍କର ଯେତିକି ଧାନ ଷ୍ଟକ୍ ଥିଲା ସେସବୁ ଧାନ ଉଠିବ ବୋଲି ଯାହା ଆମେ ଚାଷୀଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ। କିନ୍ତୁ ଆ ପରେ ବି କିଛି ଚାଷୀଙ୍କର ମଧ୍ୟ ଧାନ ରହିଯିବାର ସମ୍ଭାବନା ଅଛି। ତେଣୁ ତାକୁ ଯଦି ପ୍ରଶାସନିକ ସ୍ତରରେ କିମ୍ବା ସରକାର ତା ନିଜ ସ୍ତରରେ ଯଦି ଏହାର କୌଣସି ସମାଧାନ ବାଟ ଖୋଲେ, ନିଶ୍ଚିତ ଭାବରେ ଚାଷୀ ଉପକୃତ ହେଇପାରିବେ, ନହେଲେ ଚାଷୀ ଆଗାମୀ ଦିନରେ ଉପକୃତ ହେଇ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଜେନା, ଯେ ପ୍ରତିନିଧି ଥିଲେ ସାଲେପୁରର, ମୋ ସହିତ ବିସ୍ତୃତ ଆଲୋଚନା କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲୁ ପ୍ରତିବାଦ ପରେ ସମାଧାନ। ପ୍ରତିବାଦ କ'ଣ ଶେଷ ଅସ୍ତ୍ର କି? ପ୍ରତିବାଦ କରିବାକୁ କଥା କାହିଁକି ଯିବ? ପ୍ରତିବାଦ ସମୟରେ ଯଦି କିଛି ଅଘଟଣ ଘଟିଥାନ୍ତା, ପ୍ରତିବାଦ ସମୟରେ ଯେତେବେଳେ ରାସ୍ତା ରୋକ କରାଗଲା ସେତେବେଳେ ଯଦି ଆମ୍ବୁଲାନ୍ସରେ କାହାର ଜୀବନ ଚାଲି ଯାଇଥାନ୍ତା, ଯଦି କୌଣସି ଲୋକର ଆକ୍ସିଡେଣ୍ଟରେ ଜୀବନ ଚାଲି ଯାଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ ରହିଥାନ୍ତା କିଏ? ଆମେ ଏଠି ସୂଚାଇ ଦେବାକୁ ଚାହୁଁଛୁ, ରାଜ୍ୟ ସରକାର ବା ପ୍ରଶାସନିକ ଅଧିକାରୀ ବା ମିଲର, ଆପଣମାନେ ଦାୟିତ୍ୱବାନ ହୁଅନ୍ତୁ, ଚାଷୀଙ୍କୁ ଆଉ ହଇରାଣ ହରକତ କରନ୍ତୁ ନାହିଁ, ତାଙ୍କୁ ତାଙ୍କର ଉପଯୁକ୍ତ ମୂଲ୍ୟ ଦିଅନ୍ତୁ। କାଟନି ଛଟନି ହେଉଛି ଏ କଥାକୁ ମାନିବା ସତ୍ୟ, କଟନୀ ଛଟନି ଚାହିଁଲେ ବି ବନ୍ଦ କରିପାରିବେ ନାହିଁ ରାଜ୍ୟ ସରକାର, କାହିଁକିନା ନିଜେ ସମବାୟ ମନ୍ତ୍ରୀ କହିଛନ୍ତି କଟନୀ ଛଟନି ହେଉଛି, କିନ୍ତୁ ଚାଷୀଙ୍କ ପାଇଁ ଠିଆ ହେଉଛନ୍ତି, ସାଧାରଣ ଜନତା ନିଜ ପାଇଁ ନିଜେ ଲଢ଼େଇ କରୁଛନ୍ତି। ପ୍ରଶାସନ ଏଭଳି ଭାବରେ ମତ ନ ରଖୁ, ସମସ୍ତ ଚାଷୀଙ୍କୁ ଉପକୃତ ମୂଲ୍ୟ ଦେଉ ଏବଂ ଚାଷୀଙ୍କର ମାନ ସମ୍ମାନ ବଜାୟ ରହୁ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାର ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।